ମେଣ୍ଟ ଗଢ଼ିବେ ଆଣ୍ଟି ପାର୍ଟି। ଭକ୍ତ ଦେଲେ ଇସାରା, ଦେବୀ କଲେ ସମର୍ଥନ। ପଞ୍ଚାୟତ ପୌରରେ ଏକାଠି ଲଢ଼ିବ ବିଜେଡି କଂଗ୍ରେସ। ପୁଣି ରାଜ୍ୟ ଦେଖିବ ଭକ୍ତ ନବୀନଙ୍କ ଯୋଡ଼ି। ଶାସକ ଦଳରେ ରହିଥିବା ବେଳେ ଦୁଇ ଦଳ ବିଜେଡି କଂଗ୍ରେସ ଆଣ୍ଟି ପାର୍ଟି ଭଳି କାର୍ଯ୍ୟ କରୁଥିଲେ। ଦୁଇ ଜଣ ଦୁଇଙ୍କ ଦୁର୍ବଳତା ଉପରେ କାଦୁଆ ଫିଙ୍ଗା ଫିଙ୍ଗି ହେଉଥିଲେ। ହେଲେ ଏବେ ରାଜନୈତିକ ସ୍ୱାର୍ଥ ପାଇଁ ଦୁହେଁ କୋଳାକୋଳି ହେବାକୁ ଯାଉଛନ୍ତି। ରାଜ୍ୟସଭା ନିର୍ବାଚନରେ ଅଘୋଷିତ ମେଣ୍ଟ କରି ନିର୍ବାଚନ ଲଢ଼ିଥିବା ଦୁଇ ବିରୋଧୀ ଦଳ ଏବେ ଏକାଠି ହେବେ ଆଉ ମେଣ୍ଟ ଗଠନ କରିବେ। ଏନେଇ ଦୁଇ ଦଳ ପକ୍ଷରୁ ଏକ ପ୍ରକାରର ଗ୍ରୀନ୍ ସିଗ୍ନାଲ ରହିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ପିସିସି ସଭାପତି ଭକ୍ତଚରଣ ଦାସ ବିଜେଡି ସହ ମେଣ୍ଟ କରିବା ପାଇଁ ଭାରି ଆଗ୍ରହ ରହିଥିବା ଶୁଣିବାକୁ ମିଳୁଛି। ସେପଟେ ବିଜେଡି ମଧ୍ୟ ନିଜ ରାଜନୈତିକ ରୁଟି ସେକିବା ପାଇଁ କଂଗ୍ରେସ ସହ ହାତ ମିଳାଇବାରେ ରାଜି ହେଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ଦୁଇ ଦଳର ଅନେକ କର୍ମୀ ଗୋଟିଏ ପ୍ରକାରର ଅସନ୍ତୁଷ୍ଟ ରହିଥିବା ଦେଖିବାକୁ ବି ମିଳୁଛି। ଯେଉଁ ଦଳକୁ ବର୍ଷ ବର୍ଷ ଧରି ବିରୋଧ କରୁଥିଲେ, ହଠାତ୍ ସେହି ଦଳ ସହ ମିଶି କାର୍ଯ୍ୟ କରିବା ପାଇଁ ଠିକ୍ ମନେ କରୁନାହାନ୍ତି କର୍ମୀ। ହେଲେ ଦୁଇ ଦଳର ନେତା କିନ୍ତୁ ମେଣ୍ଟ କରିବା ପାଇଁ ଦିନରାତି ଲାଗି ପଡ଼ିଥିବା ଆଲୋଚନା ହେଉଛି। ନିକଟରେ ବିଧାନସଭାରେ ଦୁଇ ବିରୋଧୀ ଦଳ ଏକାଠି ହୋଇ ପ୍ରତିବାଦ କରିଥିଲେ, ଏକାଠି ହୋଇ ବିଧାନସଭା ଗୃହକୁ ହୁଲସ୍ଥୁଲ କରିଥିଲେ। ସେତେବେଳେ ମେଣ୍ଟ ପ୍ରସଙ୍ଗରେ ଠିକରେ ମୁହଁ ଖୋଲି ନଥିବା ବେଳେ ଏବେ କିନ୍ତୁ ମେଣ୍ଟ କରିବା ପ୍ରସଙ୍ଗରେ ଦଳର ନେତୃତ୍ୱ ମୁହଁ ଖୋଲୁଛନ୍ତି। ଏନେଇ ପିସିସି ସଭାପତି ଭକ୍ତଚରଣ ଦାସ ବଡ଼ ବୟାନ ଦେଇଛନ୍ତି। ପିସିସି ଭକ୍ତଚରଣ ଦାସ କହିଛନ୍ତି ଯେ ହାଇକମାଣ୍ଡ ଚାହିଁଲେ ବିଜେଡି କଂଗ୍ରେସ ମେଣ୍ଟ ହୋଇପାରେ। ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ହାଇକମାଣ୍ଡ ଚାହିଁଲେ ମେଣ୍ଟ ହେବ। ଏଆଇସିସି ଯଦି ନିଷ୍ପତ୍ତି ନିଏ, ତାହେଲେ ଉଭୟ ଦଳ ମେଣ୍ଟ କରିବାର ସମ୍ଭାବନା ଅଛି। ତେବେ ଖୋର୍ଦ୍ଧା କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ ବେଳେ ଏପରି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖି ପିସିସି ସଭାପତିଙ୍କ ମେଣ୍ଟ ଆକଳନକୁ ପରୋକ୍ଷରେ ସମର୍ଥନ କରିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ସେ କହିଛନ୍ତି ଯେ ସମ୍ଭାବନା ସବୁ କ୍ଷେତ୍ରରେ ରହିଛି, ବିଭିନ୍ନ ବିଷୟରେ ଥାଏ। ପିସିସି ସଭାପତି ଯଦି କହିଛନ୍ତି, ତାହେଲେ କିଛି ଅନୁଧ୍ୟାନ କରି କହିଥିବେ। ପରିସ୍ଥିତିକୁ ଦେଖି ରାଜ୍ୟ ସ୍ୱାର୍ଥ ଅନୁସାରେ ନବୀନ ବାବୁ ନିଷ୍ପତ୍ତି ନେବେ ବୋଲି ଦେବୀ ମିଶ୍ର କହିଛନ୍ତି। ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଯଦି ଦୁଇ ଦଳ ଏକାଠି ଲଢ଼ନ୍ତି, ତାହେଲେ ରାଜ୍ୟ ରାଜନୀତି କେଉଁ ମୋଡ଼ ନେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।